ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ ମୁଁ ଜାଣିଛି, ଆଉ ପୁରା ସୁସ୍ଥ ଥିବେ। ତ ଦେଖନ୍ତୁ, ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କାରଣ ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା, ଆମେ ଆଜି କିଛି, ଯେହେତୁ ଏତେ ଗରମ ପଡ଼ୁଛି, ଆପଣ ତ ଜାଣିଥିବେ କେତେ ଗରମ ଲାଗୁଛି ଭୁବନେଶ୍ୱରରେ, ବହୁତ ଗରମ ଲାଗୁଛି। ତ ଆମେ ପ୍ଲାନ୍ କରିଛି, ଏଇ ଯେଉଁ ଆମ୍ବ ଦେଖୁଛନ୍ତି, କଞ୍ଚା ଆମ୍ବ, ଏଇ କଞ୍ଚା ଆମ୍ବର ଆଜି ମୁଁ ପଣା ବନେଇବି। ତ ସେଇଟା ପିଇଲେ ଆକ୍ଚୁଆଲି ଜାଣିଥିବେ ପେଟକୁ ଭଲ, ପାଟିକୁ ଭଲ, ସବୁ ଭଲ ଲାଗିବ। ତ ବ୍ଲଗ୍ଟି ପୁରା ଦେଖିବେ। ଆ ସହିତ ମୁଁ ଆଉ ଗୋଟେ ବି ଜିନିଷ ବନେଇବି, ଦେଖାଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇଟା ବି ବନେଇବି, ଏଇ ଦୁଇଟା ଯାକ ବନେଇବି। ତ ଦେଖିବା କେଉଁ ପଣାଟା ବେଶୀ ଟେଷ୍ଟି ଲାଗୁଛି। ଆମେ କାହାକୁ ଗୋଟେ ଚଖେଇବା ଆଉ ଦେଖିବା କେଉଁଟା ଭଲ ଲାଗୁଛି। ମୁଁ ଆଗେ ବନାଏ ଦୁଇଟା ଯାକ, ତାପରେ ଦେଖୁଛି। ଆଜିର ବ୍ଲଗ୍ଟି ବହୁତ ଛୋଟ ହେବ, ତ ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓଟାକୁ ଦେଖିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଯାହା ଆପଣଙ୍କର ଇଚ୍ଛା ସେଇଟା ଲେଖିବେ ଏଇ ରିଲେଟେଡ଼୍, ପ୍ଲିଜ୍। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟି। କଞ୍ଚା ଆମ୍ବ ମାନେ ଏତେ ଯେଉଁ ଟେଷ୍ଟି ଲାଗେ ଆଉ କୁହନ୍ତୁନି। ଆଉ କି ବାସ୍ନା ଆସୁଛି, ପୁରା ମସ୍ତ ବାସ୍ନା। ମୁଁ ଆକୁ କାଟିକି ରେଡ଼ି କରିକି ଦେଖାଉଛି। ଦେଖନ୍ତୁ, ଆମ୍ବକୁ ମୁଁ କାଟିକି ରେଡ଼ି କରିଦେଲି, ବାକି ରହିଲା ଟାଙ୍କୁଆଟା, ଏଇଟା ବି କ'ଣ ଗୋଟେ ଚଟଣି ବଟଣି ବନେଇଦେବି। ଆଉ ଏବେ ଦେଖନ୍ତୁ, ଏଇ ଆମ୍ବ ପଣା କେତେ ଜଲ୍ଦି ହୁଏ। ଦେଖନ୍ତୁ, ଏଇ ଆମ୍ବ ତ ମୁଁ ରେଡ଼ି କରିଦେଇଛି। ତ ଏଇଟାକୁ ମୁଁ ଏବେ କ'ଣ କରିବି, ମିକ୍ସରରେ କିମ୍ବା ଆପଣଙ୍କ ପାଖରେ ଜୁସର୍ ଥିଲେ ସେଥିରେ ବି କରିପାରିବେ। ଆମର ତ ଭାଇ ନାହିଁ ସେଗୁଡ଼ାକ। ତ ମୁଁ ଏଇଟା ଆମ୍ବଟାକୁ ଏବେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଆଡ଼୍ କରିବି କିଛି ଜିନିଷ, ଦେଖନ୍ତୁ ସେଇଟା କ'ଣ। ତ ଦେଖନ୍ତୁ, ଏଥିରେ ମେନ୍ ଆଡ଼୍ ହେବ ଏଇଟା କଞ୍ଚା ଲଙ୍କା। ଏଥିରେ ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଦୁଇଟା ନେବେ, ତିନିଟା ନେବେ, ଗୋଟେ ନେବେ। ମୁଁ ଏ ଗୋଟେ ନେଇଯାଉଛି, କାରଣ ଆମର ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଖାଇବେ ବୋଲି। ଓ ମାଇ ଗଡ଼୍! ତ ଆଉ ଟିକିଏ ଲୁଣ, ଟେଷ୍ଟ ଅନୁସାରେ ଲୁଣ। ଆଉ ଏ ଦେଖନ୍ତୁ ଚିନି। ଚିନି ମୁଁ ଏତେ ସବୁ ଚିନି ନେବିନି ଆକ୍ଚୁଆଲି। ଏଥିରେ ଆମେ ସ୍ଲାଇଟ୍ ଗୋଟେ ବାଲାନ୍ସ ପାଇଁ ପକାଇବା। ତ ଦେଖିବେ, ମାନେ ମୁଁ 2 ଚାମଚ ଖଣ୍ଡେ ନେଉଛି। ମାନେ ଏଇ ଯେ ଏଇଟା ତ ଛୋଟିଆଟା, କିନ୍ତୁ ଆପଣ ବଡ଼ ଚାମଚରେ ବି ଚାହିଁଲେ ଗୋଟେ ଚାମଚ ନେଇପାରିବେ, ଯେମିତି ଆପଣଙ୍କୁ ମିଠା ଦରକାର। ଆଉ ମୁଁ ନେଇଗଲି ମୋର 2 ଚାମଚ। ଚାଲନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡ କରିଦିଏ, ତାପରେ ଦେଖାଉଛି ଜୁସ୍ଟା କେତେ ସ୍ପିଡ଼ ଜଲ୍ଦି ହେଇଯାଉଛି। ଦେଖନ୍ତୁ, ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିବି, ମୁଁ ଅଳ୍ପ ଜଷ୍ଟ ପାଣି ଦେବି। ଅଳ୍ପ ପାଣିରେ ମାନେ ମୁଁ ତାକୁ ମିକ୍ସରରେ ପୁରା ଗ୍ରାଇଣ୍ଡ କରିଦେବି। ତାପରେ ଆମେ ପାଣି ଆଡ଼୍ କରିବା। ରଖିଛି ଫ୍ରିଜ୍ରେ ଟିକେ ନର୍ମାଲ୍ ପାଣି, ତ ସେଇଟାକୁ ଆଡ଼୍ କରିବା। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ମୁଁ ଆକୁ ଛାଣିଦେବି। ଏଇ ଗୋଟେ ନେଇଯାଇଛି ବଡ଼, ତ ଏମିତି ଛାଣିଦେବା। ଛାଣିକିରି ପୁରା ଭଲସେ ତାପରେ ଆମେ ଆଡ଼୍ କରିବା ପାଣି ଯାହା ଦରକାର ଥିବ। କିନ୍ତୁ ଆମ୍ବର ରସ ଗୁଡ଼ାକ ସବୁ ବାହାରିଗଲା, ଆଉ ତାର ଯେଉଁ ଖଦରାଟା ଏଇଠି ଅଛି, ଏଇଟା ଚଟଣି ହେବ। ରସୁଣ ଟିକେ ପକାଇଦେଲି, ବାସ୍ ଚଟଣି ହେଇଗଲା। ରସୁଣ, ଲୁଣ ଯାହା ଦରକାର ଥିବ ସେଇଟା ହେଇଯିବ। ତ ଏଇଟାକୁ ମୁଁ ପୁରା ରେଡ଼ି କରିକି ଦେଖାଇ ଦେଉଛି ଆଉ କ'ଣ ଆଡ଼୍ ହେବ। ମୁଁ ଟିକେ ଚାଖି ଦେଉଛି କେମିତି ବାଲାନ୍ସ ହେଇଛି କି ନାହିଁ। ପରଫେକ୍ଟ ବାଲାନ୍ସ ହେଇଛି। ଆମେମାନେ ଏଥିରେ ଏବେ ଖାଲି ଆଡ଼୍ କରିବା କ'ଣ, ଖାଲି ବ୍ଲାକ୍ ସଲ୍ଟ ଟିକେ। ଆଉ ଏଥିରେ କଞ୍ଚା ଲଙ୍କା ମୁଁ ଦେଇଛି। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ନ ଦେଇକି ଗୋଲମରିଚ ବି ଦେଇପାରିବେ। ତ ମୁଁ ଏବେ ଜଷ୍ଟ ଟିକେ ଉପରେ ଗୋଲମରିଚ ଆଉ ବ୍ଲାକ୍ ପେପର୍ ଦେବି, ସରି, ଉପରେ ଗୋଲମରିଚ ଆଉ ବ୍ଲାକ୍ ସଲ୍ଟ, କଳା ଲୁଣ ଯେଉଁଟା, ସେଇଟା ଦେବି। ମୁଁ ଏଇଟା ରେଡ଼ି କରିଦିଏ ଆଗ। ଦେଖନ୍ତୁ, ଏତିକି ବର୍ତ୍ତମାନ କଞ୍ଚା ଆମ୍ବର ପଣା ଯେଉଁଟା ଜୁସ୍ଟା ବାହାରି ପଡ଼ିଛି। ତ ମୁଁ ଏଥିରେ ଆଉ ଟିକେ ଆଡ଼୍ କରିବି ପାଣି, ଯେଉଁଟାକି ମୁଁ ରଖିଥିଲି ଫ୍ରିଜ୍ରେ ଆକ୍ଚୁଆଲି ଟିକେ ନର୍ମାଲ୍ ପାଣିଟା, ଅଳ୍ପ ଜଷ୍ଟ ଥଣ୍ଡା। ତ ଏଇଟା ଟିକେ ମିଶାଇଦେବି। ଆଉ ଆମର ଲାଷ୍ଟକୁ ଆମେ ଦେଇଦେବା ଖାଲି କଳା ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଓ ମାଇ ଗଡ଼୍! ଟିକେ ବ୍ଲାକ୍ ସଲ୍ଟ ଟିକେ। କେମିତି ଲାଗୁଛି କଲର୍? ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆମ୍ବ ପଣା ତ ହେଇଗଲା। ଏବେ ବର୍ତ୍ତମାନ ମୁଁ ବେଲ ପଣାଟାକୁ, ବେଲଟାକୁ ଫଟାଏ ଆଉ ବାହାର କରି। ଇଏ ସବୁ ପଣା ବହୁତ ଜଲ୍ଦି ହୁଏ। ତ ଦେଖନ୍ତୁ, ୱାଓ, ପୁରା ସାଇଜରେ ଫାଳ ହେଇଯାଇଛି। ଦେଖନ୍ତୁ କେମିତି ବାହାରୁଛି, ଦେଖିବା ଟିକେ। ଓ ମାଇ ଗଡ୍, ମୋର ବେଶୀ ବଳ ନାହିଁ, ଆଉ ଟିକେ କରିବାକୁ ପଡ଼ିବ। ଓ ପ୍ରଭୁ, ହେବନି, ହେବନି, ହେବନି। ହେଇଗଲା ରେ ବା, ମସ୍ତ ବାହାରିଛି। ଆକୁ ଏବେ ହେବ, ମୁଁ ଆକୁ ଟିକେ ରେଡ଼ି କରିଦିଏ। ତ ଦେଖନ୍ତୁ, ମୁଁ ଏବେ ଏଇ ବେଲକୁ କିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ତାକୁ ଏମିତି ବାହାର କରିବେ, ହାତ ଭଲସେ ସଫା କରିଦେବେ, ଇଏ ପୁରା ସାଇଜରେ ବାହାରିଯିବ। ଆଉ ବାହାର କରିଦେବା ଆମେ ସାଇଜରେ। ବେଲର ତ କେତେ ଦେହ ପାଇଁ କେତେ ହେଲ୍ଦି ଆପଣମାନେ ଜାଣିଥିବେ, ମାନେ ଡାଇଜେସନ୍ ପାଇଁ ବହୁତ ଭଲ। ଆଉ ଏ ଯେଉଁ ବେଲ ପଣା ମସ୍ତ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଯେଉଁଥିରେ କି ବେଲପଣା ତ ଆମ ଓଡ଼ିଆମାନଙ୍କର ମଷ୍ଟ। ଆମ ଓଡ଼ିଆ ବୋଲି କଥା ନାହିଁ, ବେଲପଣା ପ୍ରାୟ ଏଇ ସମୟରେ ସମସ୍ତେ ଖାଆନ୍ତି। ତ ଇଏ ଦେଖନ୍ତୁ, ବାହାର କରିଦେଇଛି। ଆଉ ଜଷ୍ଟ ଖାଲି ପାଣି ନେବା। କେତେ ସହଜ, ଖାଲି ଲୋକ ଖାଲି କୋଲ୍ଡ ଡ୍ରିଙ୍କ ପଛରେ ଧାଉଁଛନ୍ତି ଏଇ ଯେଉଁ ଖରାଦିନେ, ଆଉ ଏତେ ସହଜରେ ହେଇଯିବ ଆମର ଏଇ ଯେଉଁ ହେଲ୍ଦି ହେଲ୍ଦି ବେଲପଣା, ଆମ୍ବ ପଣା। ଦେଖିଲେ ତ, ସେଇଟା ମୁଁ ବି ପିଲାମାନଙ୍କୁ ଚଖେଇବି, ମାନେ ଆମର ଯେଉଁ ସୌମ୍ୟ ଭେଙ୍କଟେଶ ଅଛନ୍ତି। ଆଉ ଦେଖିବା ମମି ଯଦି ଚାଖିଥିବେ, ମମି ଟିକେ ଖଟା ଖାଏନି, ତ ଦେଖିବା। ଆଉ ଦେଖନ୍ତୁ, 2 ମିନିଟ୍ ବି ଲାଗିଲାନି, ଏଇଟା ମାନେ ତାର ହେଇଗଲା। ଦେଖନ୍ତୁ, ଏତିକି ବାହାରି ଯାଇଛି। ଏଇଟାକୁ ମୁଁ ଆଉଥରେ ଚେଞ୍ଜ କରିଦେଲି, ଛାଣିବା ପାଇଁ ଟିକେ ସୁବିଧା ହେବ ବୋଲି। ଦେଖାଉଛି ଛାଣିଲା ବେଳକୁ ଟିକେ ଟିକେ। ହଁ, ଏ ଦେଖନ୍ତୁ, ଟିକେ ଟିକେ ଏମିତି ତାର ଯେଉଁ ଲମ୍ପସ୍ ଗୁଡ଼ାକ ଥାଏ ନା, ଲମ୍ପସ୍ ମାନେ ତାର ଯେଉଁ ମଞ୍ଜି, ସେ ମଞ୍ଜି ଗୁଡ଼ା ଟିକେ ଟିକେ ଲାଗିଯାଏ। ସେଥିପାଇଁ ତାକୁ ଟିକେ ଏମିତି ସୁବିଧା ଦେଖିକି କରିବେ। ଆଉ ମଞ୍ଜି ତ ଦେଖନ୍ତୁ, ଇଏ ବେଲର ମୁଁ ସେଇ ଯେଉଁ ମଞ୍ଜି ଗୁଡ଼ା ସବୁ ବାହାର କରିଦେଲି, ଆଉ କେତେ ସୁନ୍ଦର ସେ ହେଇଗଲା। ତ ଏଥିରେ ଏଡ଼୍ ହେବ ଫାଷ୍ଟ ଚିନି। ଆପଣ ସାଙ୍ଗମାନେ ଯେତିକି ଖାଇବେ ଖାଇବେ, ମୁଁ ଏତିକି ମିଶେଇଛି। ସେମିତିରେ ବେଲଟା ବହୁତ ମିଠା। ଆଉ ତା ସହିତ ଟିକେ ବିଟ୍ ଲୁଣ ନେଇଯିବା, ଅଳ୍ପ ବିଟ୍ ଲୁଣ ଆସିଯା, ବିଟ୍ ଲୁଣ ହେଇଗଲା। ତା ସହିତ ଏଡ଼୍ କରିବା ଆମର ଗୋଲମରିଚ, ଦେଖିକି ପକାଇବେ ଅଳ୍ପ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ସମସ୍ତଙ୍କୁ ଟିକେ ଟିକେ ଡାକି ଦେଉଛି, ସୌମ୍ୟ ଭେଙ୍କଟେଶକୁ, ସେମାନେ ଚାଖିବେ କେମିତି ଲାଗେ। ଖାଲି ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ କୋଲ୍ଡ ଡ୍ରିଙ୍କ ହେଉଛନ୍ତି, ଏଇଟା ପିଇକି ଦେଖିବେ କେମିତି ଲାଗୁଛି। ଡାକେ ସେମାନଙ୍କୁ ଆଗେ। ଦେଖନ୍ତୁ, ଏଇଟା ବି ପୁରା ମସ୍ତ ସେ ହେଇଯାଇଛି। ମୁଁ ଡାକେ ସେମାନେ ଦୁଇ ଜଣଙ୍କୁ। ସୌମ୍ୟ, ଆସେ, ଦେଖେ, ହେଇଯାଇଛି ତମମାନଙ୍କର କୋଲ୍ଡ ଡ୍ରିଙ୍କ।
ଅପା, ହେଇଗଲା ଏତେ ଜଲ୍ଦି?
ହଁ, ଏଇଟା ପୁରା ସୁପର ଫାଷ୍ଟ। ଏ ଦେଖ, ଦୁଇଟା ମସ୍ତ ହେଇଛି। ଆଉ ଭେଙ୍କଟେଶକୁ ଡାକିଲୁନୁ?
ଭେଙ୍କଟେଶ।
ଭେଙ୍କଟେଶ, ଆସିଯା, ଦେଖିବା ଜେନ୍ୟୁନଲି ମାନେ କେଉଁଟା କେମିତି ଭଲ ଲାଗୁଛି କହିବ। ଯାହାକୁ ଯେଉଁଟା ଭଲ ଲାଗୁଛି କହିବ, ହେଲା। କେଉଁଟା? ଏଇଟା ହେଉଛି ଆମ୍ବ ପଣା, ଏଇଟା ହେଉଛି ବେଲ ପଣା, ହେଲା। ମୁଁ ଦେଉଛି ତମମାନଙ୍କୁ, ତମେମାନେ ଚାଖିକି କହିବ, ହେଲା। ଏଇଟା ଫାଷ୍ଟ ଆମ୍ବ ପଣାଟା, ଫାଷ୍ଟ ବେଲ ପଣାଟା ଚାଖ। ଏଇଟା ଭେଙ୍କଟେଶ୍ୱର, ଏଇଟାରେ ଚାଖ, କେମିତି ଲାଗୁଛି? ଅଳ୍ପ ଦେଇଛି। ଏଇଟା ଦେହ ପାଇଁ ବହୁତ ଭଲ, ପିଇଦେ। ଦେଖନ୍ତୁ, ଏମାନେ ବହୁତ ଭଲ ପିଲା, ଏମାନେ ପିଉଛନ୍ତି। ଆପଣମାନେ ବି ଘରେ ବନେଇକି ପିଲାମାନଙ୍କୁ ଏମିତି ଦିଅନ୍ତୁ। ଦେଖନ୍ତୁ, ଭେଙ୍କଟେଶ ପୁରା ଫିନିଶ୍ କରିଦେଲା। ଏଥର ହେଉଛି ଟାଇମ୍ ସୌମ୍ୟର। ସୌମ୍ୟ ଫିନିଶ୍ ହେଲା, ମସ୍ତ, ଭେରି ଗୁଡ଼୍, ଭେରି ଗୁଡ଼୍। ଏବେ ଦେଖିବା ଏଇ ଆମ୍ବ ପଣାଟା ଦେବା। ଦୁଇଟା ଯାକ ଚାଖି ସାରିଲା ପରେ କହିବ କେଉଁଟା ଭଲ ଲାଗିଲା, ହେଲା। ଆଉ ଏଇଟାରେ ଆମର ଏଇଟା ହେଉଛି ଆମ୍ବ ପଣା। ନିଅ, ଦୁଇ ଜଣଙ୍କର ଚାଖ, କେମିତି ଲାଗୁଛି? ସୌମ୍ୟ ଡରି। କ'ଣ ହେଲା ଭେଙ୍କଟେଶ? ଓ, ରାଗ, ଆଚ୍ଛା।
ସବୁଠୁ ତ ବଢିଆ ବେଲ ପଣା।
ବେଲ ପଣା ଭଲ ହେଇଛି। ଏ ଯୋଉ ସୌମ୍ୟ, ତତେ କୋଉଟା ଭଲ ଲାଗିଲା?
ସେ ପୁରା ପିଇ ସାରିଲା ପରେ କହିବ କେମିତି ହେଇଛି, କହୁନୁ ପୁରା ଜେନ୍ୟୁନ୍ ରିଭ୍ୟୁ। ତୋତେ କୋଉଟା ଭଲ ଲାଗିଲା କହ?
ମାନେ ବେଲ ପଣା।
ବେଲ ପଣା। ଏଇ ଆମ୍ବ ପଣାଟା ଏତେ ଖାସ୍ ଲାଗିଲାନି? ଓହୋ, ଆଚ୍ଛା, ହଉ, ଠିକ୍ ଅଛି। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆଉ ଏଇଟା
ଭିଡ଼ିଓଟା ପୁରା ଦେଖି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ହଉ, ଦୁଇ ଜଣ ଯାକର ପସନ୍ଦ ହେଉଛି ବେଲ ପଣା। ଆଉ ଟିକେ ଟିକେ ପିଇ ଦିଅ ତାହେଲେ, ନିଅ ଏଇ ଆଉ ଟିକେ ଟିକେ ପିଅ। ପିଲାମାନେ ଭାରି ଇଏ, ତଥାପି ହଉ, ମୁଁ ଟିକେ ପିଇଦିଏ, ମୁଁ ଟିକେ ଚାଖେ ଆକ୍ଚୁଆଲି କେମିତି ଲାଗୁଛି। ବଢ଼ିଆ ହେଇଛି, ମାନେ ବେଲ ପଣାଟା ମସ୍ତ ହେଇଛି। ମୁଁ ଟିକେ ଚାଖିଦିଏ ଆମ୍ବ ପଣାଟା। ଆରେ ଆମ୍ବ ପଣାଟା ବଢ଼ିଆ ଲାଗୁଛି ମ, ମସ୍ତ ଲାଗୁଛି ଆମ୍ବ ପଣାଟା। ମାନେ ବିଲିଭ୍ କରିପାରିବେନି, ଆମ୍ବ ପଣାଟା ମସ୍ତ ଲାଗୁଛି। ପିଲାମାନେ ଟିକେ ମିଠା ଭଲ ଲାଗେ ତ ଏଥିରେ, କାରଣ ବାଲାନ୍ସିଂ ପାଇଁ ଅଳ୍ପ ପକେଇଥିଲି। ତ ଦେଖନ୍ତୁ, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କୁ ଆମ୍ବ ପଣା ଭଲ ଲାଗେ ନା ବେଲ ପଣା ଭଲ ଲାଗେ, କମେଣ୍ଟ ନିଶ୍ଚିତ ଭାବରେ ଲେଖିବେ। ଏତିକିରେ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି କାଲିକା ବ୍ଲଗ୍ରେ।